ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ଆସିଯାଇଛି ବହୁତ ସାରା ନିଯୁକ୍ତି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତ ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 25-26 ପାଇଁ ଜବ୍ କରିପାରିବେ। ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। ତ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କ'ଣ ସବୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ କେଉଁ କେଉଁ ସବୁ ଆପଣଙ୍କର ପୋଷ୍ଟ ରହୁଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିଛି, ସବୁକିଛି ଡିଟେଲ୍ସରେ ଆଜି ଆମେ ଭିଡ଼ିଓରେ ଜାଣିନେବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସବୁକିଛି ଆପଣମାନେ କ୍ଲିୟର ହୋଇଯିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ଦେଖିପାରୁଥିବେ, Office of the Principal, Eklavya Model Residential School, ଯାହାକି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଆପଣଙ୍କର ଯେପରି ମୁଁ କହିଲି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଏଇଟା ଆପଣଙ୍କର ପାର୍ଟ ଟାଇମ୍ ହିସାବରେ ଆପଣମାନେ ଜଏନ୍ କରିପାରିବେ। ତ ଇଣ୍ଟରଭ୍ୟୁଟା କେବେ ରହିଛି ଦେଖନ୍ତୁ। ଇଣ୍ଟରଭ୍ୟୁ କଥା ଯଦି କହିବା, ଆପଣଙ୍କର ମେ 4 ତାରିଖ ରହିଛି ଇଣ୍ଟରଭ୍ୟୁ। ତ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି? PGT, TGT, ତା ସହିତ ଅନ୍ୟାନ୍ୟ ପୋଷ୍ଟ ରହୁଛି। ପିଜିଟିରେ ଆପଣଙ୍କର English, PGT Physics, PGT Chemistry, PGT Mathematics, PGT Computer Science, PGT Economics, PGT Geography, PGT History, ତାପରେ TGT English, TGT Science, TGT Social Study, TGT Art Teacher, TGT Music Teacher। ତାପରେ ପିଟି କଥା ଦେଖନ୍ତୁ ଯଦି କହିବା, ପିଟିରେ ଆପଣଙ୍କର ଫିମେଲ୍ ପାଇଁ ପୋଷ୍ଟ ରହୁଛି, ପିଟି ମେଲ୍ ପାଇଁ ପୋଷ୍ଟ ରହୁଛି, ହଷ୍ଟେଲ ୱାର୍ଡେନ୍ ମେଲ୍ ପାଇଁ ମଧ୍ୟ ପୋଷ୍ଟ ରହୁଛି, ହଷ୍ଟେଲ ୱାର୍ଡେନ୍ ଫିମେଲ୍ ପାଇଁ ପୋଷ୍ଟ ରହୁଛି, କାଉନସିଲର ପାଇଁ ରହୁଛି, କ୍ୟାଟରିଂ ଆସିଷ୍ଟାଣ୍ଟ, ତାପରେ ଆପଣଙ୍କର ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ବା SSA। ଏପରି ଆପଣଙ୍କର ବହୁତ ସାରା ପୋଷ୍ଟ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟା ରହିଛି, ଯେପରି ଆପଣଙ୍କର ମୁଁ କହିଲି ମେ 4 ତାରିଖରେ ଇଣ୍ଟରଭ୍ୟୁ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠାରେ ଜେନେରାଲ ଇନଷ୍ଟ୍ରକ୍ସନ୍ କିଛି ରହିଛି ଯାହାକି ଇଣ୍ଟରଭ୍ୟୁକୁ ନେଇକି। ତ ଆପଣଙ୍କର ଯେପରି ମୁଁ କହିଲି, ଇଣ୍ଟରଭ୍ୟୁଟା ମେ 4 ତାରିଖରେ ହେବ interview। The interview will be conducted on 4/5/2025 with duly filled application form. Registration will from 8 AM to 12:30 PM only. ତ ଦେଖନ୍ତୁ, ଆପଣଙ୍କର ଟାଇମ୍ ଆଣ୍ଡ ଆପଣଙ୍କର ଡେଟ୍ ଦିଆଯାଇଛି। ତ ଆପଣମାନେ ସେଇ ହିସାବରେ ଇଣ୍ଟରଭ୍ୟୁ ପାଇଁ ଯିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ଦରକାର, ତ ଆପଣମାନେ ଆପ୍ଲିକେସନ୍ ଫର୍ମ ୱିଥ୍ ଆପଣଙ୍କୁ PDF ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ସେଠି ଜଏନ୍ ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁକୁ ଯିବେ, ତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ନେବେ, ତା ସହିତ ଆପଣଙ୍କର ଜେରକ୍ସ କପି ମଧ୍ୟ ନେଇକି ଯିବେ। ଯାହା ବି କିଛି ଆପଣଙ୍କର ଏକ୍ସପିରିଏନ୍ସ, CTET, OTET ଯାହା ବି କିଛି କ୍ଲିୟର ଅଛି, ଯାହା ବି କିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସବୁକିଛି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦିଆଯାଇଛି, କେଉଁ ପୋଷ୍ଟ ପାଇଁ କ'ଣ ସବୁ ରହିଥିବା ଦରକାର। ଯଦି ଆପଣଙ୍କର PGT, ଆପଣମାନେ ପିଜିଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, PGT ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର। ତ ଆପଣମାନେ ଦେଖନ୍ତୁ, post master degree in subject। ଯଦି ଆପଣମାନେ ପିଟି ଇଂଲିଶରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇଂଲିଶ ସବଜେକ୍ଟ ଥିବା ଦରକାର। ଯେଉଁ ସବଜେକ୍ଟ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସେଇ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ତା ସହିତ ମଧ୍ୟ ଆଉ କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ TGT କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର TGT ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଯେପରି ଆପଣଙ୍କର mathematics, science, Hindi, Odia, social science ଯେଉଁ ପୋଷ୍ଟ ଗୁଡ଼ାକ ରହିଛି। ତ ଆପଣଙ୍କର ଦେଖନ୍ତୁ, 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ, ମାନେ ଆପଣଙ୍କର ଯାହାକି regional college or education of NCERT or other NCERT recognized institution in concerned subject। ଆପଣ ଅନର୍ସ, ଠିକ୍ ଅଛି, ଆପଣମାନଙ୍କର ସେଇ ଅନର୍ସ ଥିବା ଦରକାର। ଠିକ୍ ଅଛି। ଯଦି ଅନର୍ସ ଅଛି, ତ ଆପଣମାନେ ଏଲିଜିବଲ୍ ରହିବେ। ତ ବହୁତ ସାରା ଆପଣଙ୍କର TGT ହିନ୍ଦୀରେ କ'ଣ ଥିବା ଦରକାର ଦେଖନ୍ତୁ, Hindi as subject in all the 3 years of degree course। ଠିକ୍ ଅଛି। 3 ବର୍ଷର ଯେଉଁ ଡିଗ୍ରୀ କୋର୍ସ କରିଛନ୍ତି, ହିନ୍ଦୀ ସବଜେକ୍ଟ ଥିବା ଦରକାର। ଇଂଲିଶ ପାଇଁ ମଧ୍ୟ ଆପଣଙ୍କର 3 ଇୟର୍ସର ଯେଉଁ ଡିଗ୍ରୀ କୋର୍ସ, ସେଇଟାରେ ଆପଣଙ୍କର ଇଂଲିଶର ଅନର୍ସ ଥିବା ଦରକାର। ଠିକ୍ ଅଛି। ତ ଆପଣମାନେ ସବୁକିଛି ଭଲ ଭାବରେ ପଢ଼ିପାରିବେ। PDF ଯଦି ଚାହୁଁଛନ୍ତି, ଆଉ ଥରେ କହୁଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ତ କାଉନସିଲର ପାଇଁ ମଧ୍ୟ ବହୁତ ଯେଉଁ ପୋଷ୍ଟ ରହିଛି, ଆପଣମାନେ BA, BSc ଫିଜିଓଲୋଜିରେ କରିଛନ୍ତି, ତ ଆପଣମାନେ ଏଲିଜିବଲ୍ ରହିବେ କାଉନସିଲର ପାଇଁ। ତାପରେ TGT art teacher ପାଇଁ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ଡିଗ୍ରୀ ଇନ୍ ଫାଇନ୍ ଆର୍ଟରେ କରିଛନ୍ତି, ତା ସହିତ କିମ୍ବା ଆପଣମାନେ ଯଦି B.Ed degree in fine ଆର୍ଟରେ କରିଛନ୍ତି, ତ ଏଲିଜିବଲ୍। TGT ଆପଣଙ୍କର ଯେଉଁ ମ୍ୟୁଜିକ୍ ଟିଚର ରହିଲା, ଆପଣମାନେ ଯଦି bachelor degree with music from recognized university, okay, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ମ୍ୟୁଜିକ୍ରେ, ତ ଏଲିଜିବଲ୍ ରହିବେ। PT mail ପାଇଁ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ ଇନ୍ ମାନେ ଫିଜିକାଲ ଏଜୁକେସନରେ ଆପଣଙ୍କର ଯଦି ବ୍ୟାଚଲର ଡିଗ୍ରୀ ରହିଛି, PET male female ପାଇଁ ଏଲିଜିବଲ୍ ରହିବେ। ହଷ୍ଟେଲ ୱାର୍ଡେନ୍ ପାଇଁ ମଧ୍ୟ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଯଦି 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି, ଆପଣଙ୍କର ଯଦି ଅର୍ ଦିଆଯାଇଛି NCERT or other NCTE recognized institution in concerned subject, okay। ଦେଖନ୍ତୁ, ଆପଣଙ୍କର ୱାର୍ଡେନ୍ ପାଇଁ ମଧ୍ୟ ଆପଣଙ୍କୁ 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ ମାଗୁଛି। ତାପରେ ଦେଖନ୍ତୁ, ଆପଣଙ୍କର କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ 3 ଇୟର୍ସର ଆପଣମାନେ ଯଦି degree course in catering or equivalent from institution recognized by Ministry of Tourism, Government of India or state government or trade proficiency certificate in catering with a minimum 10 year experience, ଠିକ୍ ଅଛି। 10 ଇୟର୍ସ ଯଦି ଆପଣଙ୍କର ଡିଗ୍ରୀ ଇନ୍ ଡିଫେନ୍ସ ସର୍ଭିସରେ ଯଦି ଆପଣଙ୍କର ରହୁଛି, ତ ଆପଣମାନେ କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ଏଲିଜିବଲ୍ ରହିବେ। ସେହିପରି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କର ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଆପଣଙ୍କର 35 words per minute English, ଠିକ୍ ଅଛି। ଇଂଲିଶ ଟାଇପିଂ ଯଦି 1 ମିନିଟ୍ରେ 35 ୱାର୍ଡ଼ସ୍ କରିପାରୁଛନ୍ତି ଟାଇପିଂଟା, ଆଉ ଆପଣଙ୍କର ହିନ୍ଦୀରେ ମଧ୍ୟ ରହିଛି, ପର୍ ମିନିଟ୍ ଆପଣଙ୍କର 30 ୱାର୍ଡ଼ସ୍ ଯଦି ଆପଣ ଟାଇପିଂ କରିପାରୁଛନ୍ତି, ତ ଆପଣମାନେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଏଲିଜିବଲ୍ ରହିବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମଧ୍ୟ କିଛି ନୋଟ୍ ରହିଛି। ଆପଣଙ୍କର ଯେଉଁ ରିଟାୟାର୍ଡ ଟିଚର୍ସ ରହିଛନ୍ତି, KVS ହେଲା କିମ୍ବା ଆପଣଙ୍କର state government can also apply, ମାନେ ଏଜ୍ ହିସାବରେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ବୋଲି ଆପଣଙ୍କର କୁହାଯାଇଛି। ତ ରିଟାୟାର୍ଡ ଟିଚର୍ ମଧ୍ୟ ଆପଣମାନେ ଯଦି ଅଛନ୍ତି, ତ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇଟାରେ ତ ରହିଛି ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ସବୁକିଛି ଏସେନ୍ସିଆଲ୍ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଜେରକ୍ସ ୱିଥ୍ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ ଯେଉଁଦିନ ଇଣ୍ଟରଭ୍ୟୁ ରହିଛି।